ଅଗିସର ମାସ ଖାଉଥିଲାନି ବୋଲି ଆଇଁଷ, ମାସେ ପରେ ରୋହି ମାଛ ଗୋଟେ ଆସିଛି। ତାକୁ ସେଟା କାଟିକି। ମାଛଟା ଖାଲି ଚର୍ବି ଗୁଡ଼ା ଦେଖୁନ, କେତେ ଚର୍ବି। ତା ଦେହରେ ବହୁତ ଖରାପ ଜିନିଷ ରହୁଛି। ମାଛ କଳା ହେଇଗଲା। କଢ଼େଇ ପୁରା ପାଚି ହେଲାଣି।
ମାଛ ଭଜା ହେଇକି ରହିଛି।
ସୋରିଷ ମସଲା ଦିଆ ଜିରା ପକେଇଦେବା। ମସଲା ହେଇଗଲାଣି। ବେଶୀ ସୋରିଷ ମସଲାଟା କଷିନେ ପିତା ହେଇଯିବ। ଏବେ ଟମାଟୋ ପକେଇଦେବା, ତା ଦେହରେ ବି ଆମ୍ବୁଲ ବି ପକେଇଦେବା। ଟମାଟୋ ଆମ୍ବୁଲ ହେଇଗଲାଣି, ଆଳୁ ପକେଇଦେବା। ଆଳୁ ବି ଟିକେ କଷିଦେବା। ହେଇଗଲାଣି, ଏବେ ପାଣି ଦେଇଦେବା। ମାଛ ପକେଇବା। ପାଣି ଫୁଟିଗଲାଣି, ମାଛ ତରକାରୀ ହେଲାଣି, ଆମେ ଖାଇତେ ଦେବା ଏବେ।
ରାନ୍ଧିକି ଖାଉଛି। ହଁ, ଅଧା ଖିଆ ସରିଲାଣି। ମୋର ଟିକେ ଆସିବା ଲେଟ୍ ହେଇଗଲା ଭିଡ଼ିଓ କରିବାରେ।
ମାଛ ମୁଣ୍ଡ।
ମାଛ ଖାଇବାରେ ଏକ ନମ୍ବର। ଆମ୍ବୁଲ ପୁରା ଚାଟି ଚାଟିକି ଖାଉଛନ୍ତି। ଇସ୍, ଦେଖ, ଆମ୍ବୁଲ ପୁରା ଚାଟି ପକଉଛନ୍ତି, ଚାଟି ପକଉଛନ୍ତି।
ଖଟା।
ଏଇଠି ରହିଲି। ଜୟ ଜଗନ୍ନାଥ।